ରାଜ୍ୟସଭାରେ ଗୁରୁବାର 72 ଜଣ ଅବସରପ୍ରାପ୍ତ ଏମ୍ପିଙ୍କୁ ବିଦାୟ ଦେବା ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ମୋର କାମନା ଆପଣମାନେ ପୁଣି ରାଜ୍ୟସଭାକୁ ଆସନ୍ତୁ। ଏହି ଅବସରରେ ଅଧ୍ୟକ୍ଷ ଏମ୍ ଭେଙ୍କୟା ନାଇଡୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଦସ୍ୟମାନଙ୍କୁ ବିଦାୟ ଦେଇଛନ୍ତି। ଗୃହର ନେତା ପୀୟୁଷ ଗୋଏଲ ଏବଂ ବିରୋଧୀ ଦଳର ନେତା ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ଉପସ୍ଥିତ ରହିଥିଲେ। ଏହି ଅବସରପ୍ରାପ୍ତ ସଦସ୍ୟମାନଙ୍କ ମଧ୍ୟରେ 7 ଜଣ ମନୋନୀତ ସଦସ୍ୟ ରହିଛନ୍ତି। ଗୁରୁବାର ଗୃହରେ ଏମ୍ପି ବିଦାୟ ସଭା ପାଇଁ ଶୂନ୍ୟକାଳ ଏବଂ ପ୍ରଶ୍ନକାଳ ରହିନାହିଁ। ବିଭିନ୍ନ ଦଳର ନେତା ଏବଂ ସଦସ୍ୟମାନଙ୍କୁ ବିଦାୟ କାର୍ଯ୍ୟକ୍ରମରେ କହିବାର ସୁଯୋଗ ଦିଆଯାଇଛି। ଏପ୍ରିଲରେ ଅବସର ନେଉଥିବା ସଦସ୍ୟମାନଙ୍କ ମଧ୍ୟରେ କଂଗ୍ରେସର ଆନନ୍ଦ ଶର୍ମା, ଏ କେ ଆଣ୍ଟୋନି, ଭାଜପାର ସୁବ୍ରମଣ୍ୟମ ସ୍ୱାମୀ, ଏମ୍ପି ମେରି କମ୍ ଏବଂ ସପନ ଦାସଗୁପ୍ତା ପ୍ରମୁଖ ରହିଛନ୍ତି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ସୁରେଶ ପ୍ରଭୁ, ଏମ୍ଜେ ଆକବର, ଜୟରାମ ରମେଶ, ବିବେକ ତନଖା, ଭି ବିଜୟସାଇ ରେଡ୍ଡୀଙ୍କ କାର୍ଯ୍ୟକାଳ ଜୁନ୍ ମାସରେ ଶେଷ ହେବ। ଜୁଲାଇରେ ଅବସର ନେବାକୁ ଥିବା ସଦସ୍ୟମାନଙ୍କ ମଧ୍ୟରେ ପୀୟୁଷ ଗୋଏଲ, ମୁକ୍ତାର ଅବ୍ବାସ ନକଭି, ପି ଚିଦାମ୍ବରମ, ଅମ୍ବିକା ସୋନି, କପିଲ ସିବଲ, ସତୀଶ ଚନ୍ଦ୍ର ମିଶ୍ର, ସଞ୍ଜୟ ରାଉତ, ପ୍ରଫୁଲ୍ଲ ପଟେଲ ଏବଂ କେଜେ ଆଲଫୋନ୍ସ ରହିଛନ୍ତି। କେତେକ କେନ୍ଦ୍ରମନ୍ତ୍ରୀ ଏବଂ ଭାଜପା ନେତାଙ୍କୁ ପୁନର୍ବାର ମନୋନୀତ କରାଯିବ ଏବଂ ଏଥିସହିତ କଂଗ୍ରେସର କିଛି ସଦସ୍ୟଙ୍କୁ ପୁଣି ମନୋନୀତ କରିବା ଉପରେ ସ୍ଥିତି ସ୍ପଷ୍ଟ ହୋଇନାହିଁ। ଏହି ସଦସ୍ୟମାନଙ୍କ ମଧ୍ୟରୁ କେତେକ ଅସନ୍ତୁଷ୍ଟ ଗୋଷ୍ଠୀର ଯୋଗ ଦେଇଛନ୍ତି। ସେମାନେ ଦଳର ନେତୃତ୍ୱକୁ ସମାଲୋଚନା କରିଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।